Namaste, welcome to our new vlog, guys. ତ ଆଜି କେବଳ ଆମେ ସେ ଆଳତି କର୍ପୁର ପ୍ୟାକିଂ କରି ରଖିଥିଲୁ, ହେଲା। ଏଠି ଦେଖିପାରୁଥିବେ, ତ ଏଠି ଆମର ଆଳତି କର୍ପୁର ପ୍ୟାକିଂ କରି ରଖାହେଇଛି। ତ ୟାକୁ ଆମେ ସିଲିଂ କରିବା। ତାକୁ ମୁଁ ସିଲ୍ କରିବା ପାଇଁ କ'ଣ କରିବି ନା, ମୁଁ ଗୋଟେ ହାତରେ ତ ମୋବାଇଲ ଧରି ଗୋଟେ ହାତରେ ସିଲ୍ କରିବା ସମ୍ଭବ ନୁହଁ। ତ ସେଥିଲାଗି ନା ମୁଁ ଟ୍ରାଇପଡ଼ରେ ଲଗେଇଦେବି ମୋବାଇଲଟାକୁ। ହଁ, ତ ଓକେ। ତ ଏବେ ଆମେ ଏ ଯେଉଁ କର୍ପୁର ରଖିଥିଲେ, ତ ସେଇ ଗାଙ୍ଗଲା ଗୁଡ଼ାକ ଆଣିବା, ହେଲା। ଯୋଡ଼େ ଗାଙ୍ଗଲା ହେଇଥିଲା 1 କିଲୋ କର୍ପୁରରୁ, ହେଲା। ଯୋଡ଼େ ଗାଙ୍ଗଲା ଆଣିଲେ, ତା ସାଙ୍ଗେ ସିଲ୍ ମେସିନ୍ ଆଣିଲେ। କରେଣ୍ଟଟା ଠିକ୍ ଠାକ୍ ଅଛି। ହେଲା, ସିଲ୍ ମେସିନ୍ କରେଣ୍ଟ ଆସିଲା। ଏବେ ବସିକି ସିଲ୍ କରିବା, ତା ସାଙ୍ଗରେ କିଛି କଥା ହେବା। ଆଉ ଏ ଆଳତି କର୍ପୁର ପ୍ୟାକିଂଟା ମୁଁ ଦେଖେଇ ସାରିଥିଲି। ଉପରେ ଲାଇଟ୍ଟା ମୁଁ ଫୋକସ୍ କରେ। ଲାଇଟ୍ ଆସିଲା, ବାସ୍, ଠିକ୍ ଠାକ୍ ସବୁ ଆସିଥିବ ବୋଧେ। ହେଲା, ଫାଷ୍ଟ ମୁଁ ସିଲ୍ କରିବା ପୂର୍ବରୁ ଗୋଟେ କଣ୍ଡିସନ୍ ଦେଖିବି କେତେ ହିଟ୍ ଅଛି ଏଥିରେ। ମୁଁ ଏଇ ଯେଉଁ ଜରି ବ୍ୟବହାର କରୁଛି, ଏଇ ଜରିକୁ 2-3 ମଧ୍ୟରେ ହିଟ୍ ରଖିଲେ ଠିକ୍ ହେବ। ହେଲା, ଦେଖିପାରୁଛି ହିଟ୍ଟା ଦେଖିପାରୁଛନ୍ତି, ହେଲା। ଇଏ ହେଉଛି ହିଟ୍ କଣ୍ଟ୍ରୋଲ। 1, 2, 3 ଯେଉଁ ଲେଖା ହେଇଛି, ଏଇ 2 3 ମଝିରେ ରହିବ, ହେଲା। ଏଇଟା ଯେମିତି ବୁଲିବ, ଏଇ 2 3 ମଝିରେ ରହିବ। 2 3 ମଝିରେ ରହିଲେ ଏଇଟା ସିଲ୍ ହେବ। କରେଣ୍ଟ ଅନ୍ ଅଛି ଗାଇଛି। ଓକେ, ଫାଷ୍ଟଟା ଆମେ ସିଲ୍ କରିବା। ଦେଖ, କିଛି ଏଇଭଳିଆ ବି ସିଲ୍ ହେଲା, ଆଉ ଖସିବାର ନାହିଁ, ହେଲା। 2, 4, 5ଟା ଆଳତି କର୍ପୁର, ବଡ଼ ଆଳତି କର୍ପୁର। ସେଭଳି ଭାବେ ସବୁତିକ କରିବା। ତ ଆଜି ଆମର ଗୋଟା ଗୋଟା ମସଲା ହେଉ କି ଅନ୍ୟ କୌଣସି ମସଲା ବନେଇବାର ନାହିଁ, ହେଲା। ଢେର ସାରା ଜିନିଷ ଆଜି ବନା ହେଇଥିଲା ତ, ହେଲା। ତ ସେଥିଲାଗି ନା ଆଜି କୌଣସି ବି ପ୍ରକାରରେ ଗୋଟା ମସଲା କି ଅନ୍ୟ ମସଲା ମସଲି ବନା ହେବ ନାହିଁ। ଏଇଟା ମୁଁ ସକାଳୁ ବନେଇ ଦେଇଥିଲି, ପ୍ୟାକିଂ କରିଦେଇଥିଲି, ତ ସେଥିପାଇଁକା ସିଲ୍ଟା ବାକି ଥିଲା। ସିଲ୍ଟା କରିଦେବି, ତା ସାଙ୍ଗରେ ଷ୍ଟାପଲର କରିବି, ହେଲା। ଆଉ ଗୋଟେ କଥା ହେଉଛି, ଓଡ଼ିଆ ଏକାଡେମୀର ମଧ୍ୟ ଆମର ଭିଡ଼ିଓ ଆସିଯାଇଛି। ଗୋଟେ ଇଣ୍ଟ୍ରୋ ଭିଡ଼ିଓଟେ ପଡ଼ିଛି, ଯେଉଁଥିରେ କି ମୁଁ ଏକ୍ସପ୍ଲେନ୍ କରିଛି ଯେ ସେଇଟା କହିବା କଥା ନା, କହିଦେଉଛି, କାରଣ ପ୍ରମୋସନ୍ ଆପଣ ଯାଇକି ଓଡ଼ିଆ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଭିଜିଟ୍ କରିବେ। ସେ ଗୋଟେ ଇଣ୍ଟ୍ରୋ ଭିଡ଼ିଓ ପଡ଼ିଛି ଯେ କ'ଣ ନା, ଆମେ ଯେଉଁ ଓଡ଼ିଆ ଏକାଡେମୀଟା ଯେଉଁ ଡିଫ୍ୟୁଜ୍ ହେଇକି ଥିଲା, ଫ୍ୟୁଜ୍ ହେଇକି ଥିଲା, ଏଇ ଓଡ଼ିଆ ଏକାଡେମୀଟା 6 ମାସ 7 ମାସ ହେଲା ଭିଡ଼ିଓ ଅପଲୋଡ଼ ହେଇପାରୁନଥିଲା। ତ ସେଇଟା ଆମର ଭିଡ଼ିଓ ଅପଲୋଡ଼ ହେବା ଷ୍ଟାର୍ଟ ହେଇଯାଇଛି। କେବଳ ଇଣ୍ଟ୍ରୋଟା ଅପଲୋଡ଼ ହେଇଛି, ହେଲା। ତ ସେଇଟା ମଧ୍ୟ ଆପଣମାନେ ଦେଖିପାରିବେ। ସେ ଇଣ୍ଟ୍ରୋରେ କହିଛି କି ଯେ ଯେଉଁମାନେ ବି କୌଣସି ଏଜୁକେସନ୍ ରିଲେଟେଡ଼୍ ହଉ କିମ୍ବା କୌଣସି ଭିଡ଼ିଓ ଏଡ଼ିଟିଂ ରିଲେଟେଡ଼୍ ହଉ, ଆକ୍ଚୁଆଲି କହିବାକୁ ଗଲେ ମୁଁ ହେଉଛି ଗୋଟେ ଭିଡ଼ିଓ ଏଡ଼ିଟର୍, ଗୋଟେ ପାର୍ସିଆଲିଟି କହିବାକୁ ଗଲେ ମୁଁ ହେଉଛି ଗୋଟେ ଭିଡ଼ିଓ ଏଡ଼ିଟର୍, ହେଲା। ଭିଡ଼ିଓ ଏଡ଼ିଟିଂ କରେ, ତ ତାର ମଧ୍ୟ ଶିକ୍ଷା ନଲେଜ ଦେବି। ତା ସାଙ୍ଗରେ କମ୍ପ୍ୟୁଟର ବେସିକ୍ ଫଣ୍ଡାମେଣ୍ଟାଲ ସହିତ +2 ଏବଂ ଡିଗ୍ରୀ ପିଲାମାନଙ୍କ ପାଇଁ, ଯେଉଁମାନେ ବି ପାଠ ପଢ଼ୁଛନ୍ତି, ତ ସେମାନଙ୍କ ପାଇଁ ବି ହେଲ୍ପଫୁଲ୍ ରହିବ। ଯେହେତୁ ମୁଁ ଡିଗ୍ରୀ କରୁଛି, ତ ମୁଁ ବି ଯାହା ବି ଶିଖିବି, ତା ସାଙ୍ଗରେ ମୁଁ ଏଥିରେ ମଧ୍ୟ ଅପଲୋଡ଼ କରିବି, ହେଲା। ଯାହାଫଳରେ କି ମୋର ନଲେଜ ବଢ଼ିବ, ତା ସାଙ୍ଗରେ ମୋର ଯେଉଁ ଭିଉଅର୍ସ ଯେଉଁ ଦେଖୁଛନ୍ତି, ଯିଏ ବି ମୋର ରେଗୁଲାର ଭିଉଅର୍ସ ଦେଖୁଥିବେ, ତ ସେମାନଙ୍କର ବି ନଲେଜ ବଢ଼ିବ, ହେଲା। ତ ସେଥିଲାଗି ନା ଏଇ ମିଶନଟି ଷ୍ଟାର୍ଟ ହେଇଛି। ତ ରେଗୁଲାର ଭିଡ଼ିଓ ଆସିବ। ତା ସାଙ୍ଗରେ ମୋର ଆଉ 4 5ଟା ଚ୍ୟାନେଲ ଅଛି, ଯେଉଁଟାକି ଇଣ୍ଟ୍ରୋଡ୍ୟୁସ୍ କରିବି କିଛି ଦିନ ପରେ। ସେଇଟା ମଧ୍ୟ କାମ ଷ୍ଟାର୍ଟ ହେଇଯିବ ରେଗୁଲାରଲି, ବାସ୍ କିଛି ସମୟ ଦରକାର। ମୁଁ ଆଭରେଜ ଟାଇମ୍ ଦେଇଥିଲି ଏପ୍ରିଲ 4 ତାରିଖ, ହେଲା।
4 ତାରିଖ ବେଳକୁ ପାଖାପାଖି ସବୁ ଚ୍ୟାନେଲ୍ ଗୁଡ଼ିକ ଆକ୍ଟିଭ୍ ହେଇଯାଇଥିବ। ଏଭଳି ଭାବେ ଆହୁରି ଅନ୍ୟ ଯେଉଁ ଚ୍ୟାନେଲ୍ ଗୁଡ଼ିକ ରହିଛି, ଯେମିତି କଣ୍ଟେଣ୍ଟର ଗୋଟେ ଚ୍ୟାନେଲ୍ ଦୁଇଟା ରହିଛି, ତା ସାଙ୍ଗରେ ୟୁଏସ୍ଏ ଚ୍ୟାନେଲ୍ ଗୋଟେ ରହିଛି, ତ ସେଇ ଚ୍ୟାନେଲ୍ ଗୁଡ଼ିକ ମଧ୍ୟ ଚାଲିବ। ତା ସାଙ୍ଗରେ ଗୋଟେ ଏକ୍ସପେରିମେଣ୍ଟ ଚ୍ୟାନେଲ୍ ଗୋଟେ ରହିଛି, ହେଲା। କମ୍ପ୍ୟୁଟର କମ୍ପୋନେଣ୍ଟ ସବୁ ହାର୍ଡ଼ୱେର୍ ବିଷୟରେ ସବୁ ଏକ୍ସପେରିମେଣ୍ଟ ହେଉଛି, ସଫ୍ଟୱେର୍, ବିଭିନ୍ନ ପ୍ରକାର ସଫ୍ଟୱେର୍ ବିଷୟରେ ଏକ୍ସପେରିମେଣ୍ଟ ସବୁ ହେଉଛି, ତ ତାର ଉପରେ ମଧ୍ୟ ଗୋଟେ ଚ୍ୟାନେଲ୍ ରହିଛି। ତ ସବୁଥିରେ ସମୟ ଦେବାକୁ ହେଲେ ଏପ୍ରିଲ 4 ହେଲା, ସବୁ ଜିନିଷ ପୁରା ମିଡ଼ିୟମ୍ ମିଡ଼ ରେଞ୍ଜର ହେଇଯାଇଥିବ, ତ ଏପ୍ରିଲ 4 ବେଳକୁ ଆସିବ। ଆଉ ଭିଡ଼ିଓ ଗୁଡ଼ିକ ଆମର କନସିଷ୍ଟେନ୍ସି ହେଉଛି କ'ଣ, ଦିନେ ଛଡ଼ା ଦିନେ ଭିଡ଼ିଓ ଆସିବ, ହେଲା। ଆଉ ଯଦି ସବୁଦିନ ଦେଖିବା, ସବୁଦିନ ସବୁ ପ୍ରତ୍ୟେକ ଚ୍ୟାନେଲରେ ଭିଡ଼ିଓ ଆସିବାଟା ସମ୍ଭବ ହେଇପାରିବ ନାହିଁ। ଓକେ, ତ ଦିନେ ଛଡ଼ା ଦିନେ ଆମର ଓଡ଼ିଆ ଏକାଡେମୀ ଅଫିସିଆଲ ଭ୍ଲଗ୍ ଚ୍ୟାନେଲଟାରେ ରେଗୁଲାରଲି ଭିଡ଼ିଓ ଆସିବ, କିନ୍ତୁ ଓଡ଼ିଆ ଏକାଡେମୀରେ ଦିନେ ଛଡ଼ା ଦିନେ ଭିଡ଼ିଓ ଆସିବ, ବୁଝିପାରିଲେ? ଓଡ଼ିଆ ଏକାଡେମୀରେ ଦିନ ଭିଡ଼ିଓ ଆସିଲା, ତାପରେ ଏପଟେ ୟୁଏସ୍ଏ ଚ୍ୟାନେଲ ମାନଙ୍କରେ ମଧ୍ୟ ଦିନେ ଛଡ଼ା ଦିନେ ଗୋଟେ ଲେଖା ସର୍ଟସ୍ ଆସିବ, ସପ୍ତାହକୁ ଯୋଡ଼େ ଲଙ୍ଗ୍ ଭିଡ଼ିଓ ଆସିବ, ହେଲା। ତାର ମଧ୍ୟ ଭାଇରାଲ ଷ୍ଟ୍ରାଟେଜି ମଧ୍ୟ ସବୁ ସ୍କ୍ରିପ୍ଟେଡ଼ କରାଯାଇଛି, ଯେଉଁଟାକି ସବୁ ମାନେ ସବୁ ୟୁଟ୍ୟୁବର ମାନଙ୍କ ଥାଏ। ଏମିତି ସବୁ ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବର ମାନେ ସବୁ ଯେଉଁ ଫଲୋ କରନ୍ତି ଯେଉଁ ଷ୍ଟ୍ରାଟେଜି, ତ ସେଇଟା ମଧ୍ୟ ସ୍କ୍ରିପ୍ଟ ହେଇଯାଇଛି, ଯାହା ଥ୍ରୋରେ କି ଭିଡ଼ିଓ ସବୁ ଅପଲୋଡ଼ ହେବ, କେବଳ ଭ୍ଲଗ୍ ଚ୍ୟାନେଲକୁ ଛାଡ଼ିକି। କାରଣ ଭ୍ଲଗ୍ ଚ୍ୟାନେଲରେ ସେମିତି କିଛି ଟାଇମ୍ ଲାଇନ୍ ନାହିଁ ଯେ କେମିତି, ସେମିତି କିଛି ସର୍ଟସ୍ ଭିଡ଼ିଓ ନାହିଁ ଯେ ଏଇ ସମୟରେ ଆସିବ ବୋଲି। ଭ୍ଲଗ୍ ଚ୍ୟାନେଲରେ ସକାଳ 8ଟା ବେଳକୁ ରେଗୁଲାରଲି ଭିଡ଼ିଓ ପଡ଼ିଯାଉଛି, ହେଲା। ଆଉ ସେ ଅଲଗା ଚ୍ୟାନେଲ୍ ଯେଉଁ ଚାରି ପାଞ୍ଚଟି ଚ୍ୟାନେଲ୍ ରହିଛି, ତ ସେଇଗୁଡ଼ିକର ମଧ୍ୟ ଦିନେ ଛଡ଼ା ଦିନେ ଭିଡ଼ିଓ ଆସିବ, କିନ୍ତୁ ତାର ଗୋଟେ ଷ୍ଟ୍ରାଟେଜି ଅଛି। ସପ୍ତାହକରେ 5ଟା ସର୍ଟସ୍ କି 4ଟା ସର୍ଟସ୍ କି ସପ୍ତାହକୁ ଯୋଡ଼େ ଲଙ୍ଗ୍ ଭିଡ଼ିଓ 5ଟା ସର୍ଟସ୍ ପଡ଼ିଯିବ, ହେଲା। ଏଇଭଳି ଭାବେ ସବୁ ଷ୍ଟ୍ରାଟେଜି ରହିଛି। ଆମର ସରିଛି ଆମର ଆଳତି କର୍ପୁର କମ୍ପ୍ଲିଟ୍। ପ୍ରାୟ ମୋତେ କେତେ 10ରୁ 20 ମିନିଟ୍ ସମୟ ଲାଗିଲା ଏତେ ଆଗ ଆଳତି କର୍ପୁର ବନେଇବା ପାଇଁ। ଆଉ ଇଏ ହେଉଛି ଶେଷ ଆଳତି କର୍ପୁର ପକେଟ୍। ଫାଇନାଲି ଖତମ।